ଆମେରିକାର ପ୍ରଚଣ୍ଡ ଆକ୍ରମଣ, ଧ୍ୱଂସ ହେଲା ଇରାନର ଖାର୍ଗ ଦ୍ୱୀପ। ସୋସିଆଲ ମିଡିଆରେ ବଡ଼ ଘୋଷଣା କଲେ ଟ୍ରମ୍ପ। ଖାର୍ଗ ଦ୍ୱୀପ ଇରାନର ତୈଳ ରପ୍ତାନୀର ମୁଖ୍ୟ କେନ୍ଦ୍ର, ଅର୍ଥନୀତିର ମେରୁଦଣ୍ଡ। ଜାହାଜ ଚଳାଚଳ ଓ ହରମୁଜ ପ୍ରଣାଳୀ ଉପରେ ନଜର ରଖେ ତେହେରାନ। ଇରାନ ଆମେରିକା ଯୁଦ୍ଧରେ ପୁଟିନଙ୍କ ଏଣ୍ଟ୍ରି। ୱାର୍ରେ ତେହରାନକୁ ସହଯୋଗ କରୁଥାଇପାରନ୍ତି ରୁଷ ରାଷ୍ଟ୍ରପତି। ମଧ୍ୟପ୍ରାଚ୍ୟରେ ଥିବା ଆମେରିକୀୟ ସେନା ଶିବିର ସମ୍ପର୍କରେ ଇରାନକୁ ସୂଚନା ଦେଉଛି ରୁଷ। ଏପଟେ ମୋସ୍ତାବା ଖାମିନେଇଙ୍କୁ ଧରିବା ପାଇଁ 83 କୋଟି ପୁରସ୍କାର ଘୋଷଣା କଲା ଆମେରିକା। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳାରେ ଟ୍ରିପଲ ମର୍ଡରର ଗିରଫ। ଗରିଆପାଲି ଗାଁ ନିକଟ ପାଣିଟାଙ୍କି ଉପରେ ଲୁଚିଥିଲା ଅଭିଯୁକ୍ତ ରମେଶ ଗରିଆ। ବୁଧବାର ଘରୋଇ କଳିରୁ ଘଟିଥିଲା ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀ, ବୋହୂ ଓ 4 ବର୍ଷର ନାତୁଣୀକୁ ହାତୁଡ଼ିରେ ପିଟି ପିଟି ମାରି ଦେଇଥିଲା। ପାଖଉଛି ରାଜ୍ୟସଭା ନିର୍ବାଚନ। ସବୁ କ୍ୟାମ୍ପରେ ସସ୍ପେନ୍ସ, ରୋଚକ ମୋଡ଼ରେ ସଂଖ୍ୟା ଖେଳ। ନବୀନ ନିବାସରେ ବିଜେଡି ବିଧାୟକଙ୍କ ତାଲିମ। କଂଗ୍ରେସକୁ କ୍ରସ୍ ଭୋଟିଂ ଭୟ। ବାଙ୍ଗାଲୋର ହୋଟେଲରେ ନଅ ବିଧାୟକ, ବିଜେପି ବିଧାୟକ ଆଜି ନେଇପାରନ୍ତି ତାଲିମ। ଏବଂ ହୁ ହୁ ହୋଇ ଜଳୁଛି ଶିମିଳିପାଳ। ବନଭଙ୍ଗା ବିଟ୍ ଅଞ୍ଚଳରେ ତୀବ୍ର ଗତିରେ ମାଡୁଛି ନିଆଁ। ବହୁ ଔଷଧୀୟ ବୃକ୍ଷ ଓ ଗୁଳ୍ମଲତା ପୋଡ଼ି ନଷ୍ଟ। ଏପଟେ ଖରାଦିନ ଆରମ୍ଭରୁ ନୟାଗଡ଼ ଜିଲ୍ଲାରେ ଜଳିଲାଣି ବିଭିନ୍ନ ଜଙ୍ଗଲ।